ଜୁହାର ସବକି, ଜୟ ବଡ଼ା ମା। ସବିଏ କେମିତି ଅଛ ରେ? ବୁଢ଼ା ଦୟାରୁ ସବିଏ ଭଲରେ ଥିବ ବୋଲି ମୁଇଁ ଭାବୁଛି। ଆଉ ଚାଲ ତେନେ ଆଜି ବୁଲିବା ଗୋଟେ ବାଥୁଡ଼ି ଗାଁ, ଶିମିଳିପାଡ଼ିଆ ବାଥୁଡ଼ି ଗାଁ। ଶିମିଳିପାଡ଼ିରେ ବାଥୁଡ଼ିଆ କେମିତି କିସ ରହୁଛନ୍ତି ଜଙ୍ଗଲ ଭିତରେ, କିସ କିସ ଅଛି, ୟା ବିଷୟରେ ଗୋଟେ ଗୋଟେ ଜାଣିବା। ଆଉ ଏଇଟା ପୁରୁଣା କାଳିଆ ଘରଟା ଅଛି, ମାଟି କାନ୍ଥକୁ ଖପର ଘର। କୁଟା ଘର ଥିଲା, ଭାଙ୍ଗି ଦେଇଛନ୍ତି। ଆଜ୍ଞା ନୂଆ ଘର ସବୁ ବନେଇଛନ୍ତି। ଆଉ ତ ଯେ ଯେ ବାଟେ ଯିବ ସେ ସେ ବାଟେ ଦେଖିବ, ବାଥୁଡ଼ି ଲୋକକାର ଆମର କଥା ଗା ଟିକେ ଅଲଗା ଅଲଗା ନି ନାଗିଆ କି। ଆମର ଇଆଡ଼ର ଶିମିଳିପାଳିଆ ବାଥୁଡ଼ି ଇଆଡ଼େ ଯେତେ ଅଛନ୍ତି, ଇଆଡ଼ର କଥା ଟିକେ ଅଲଗା ନାଗିଆଗେ। ଆମର ଇଆଡ଼େ ଟିକେ ମାନ୍ତ ଲୋକ ଅଛନ୍ତି, ମାନ୍ତ ବାଥୁଡ଼ି ମିଶିକରି କଥା ଗୋଟେ ଗୋଟେ ଶୁଣିକି ମିଳଇ, ଟିକେ ଅଲଗା ନାଗ ଇଆଡ଼ର କଥା। ଘାଟି ସିବାଟେ ପଡ଼େଇବ, ସିଆଡ଼ର କଥା ଟିକେ ଅଲଗା ନାଗିଆ ଶୁଣିକି। ଆଉ ଆନ୍ଦପୁର ଆଡ଼େ ଯେ ବାଥୁଡ଼ିଆ ଅଛନ୍ତି ଦେଖିବ, ସିବାଟେ ଯେ ବାଥୁଡ଼ି ଗାଁ ଗା ଅଛି, ସେ ବାଟର ଲୋକ ଆହୁରି ବଢ଼ିଆ କଥା କହନ୍ତି। କେତେ ବଢ଼ିଆ କରି ରେଙ୍ଗି ରେଙ୍ଗି କହିମେ ଯେ କେତେ ବଢ଼ିଆ ନାଗଇ, ମୋତେ ତ ବଢ଼ିଆ ନାଗଇ। ଆଉ ଯେଗା ଶୁଣିଥିବ, କଥା ହେଇଥିବ, ଜାଣିଥିବ ଯେ ସିଆଡ଼େ ଆମର ସମ୍ପର୍କୀୟ ଲୋକ ଅଛନ୍ତି, ଯାଇଥିବା ବେଳେ କେତେ ସୁନ୍ଦର କଥା କହନ୍ତି, ଶୁଣି ଶୁଣି ବସିଥିବ, ତୁମର କେଡ଼େ ମଜା ନାଗଇ। ତ ଏଇଟା ଚାଳ ଘର ହିନ୍ନା ଯାକେ ଅଛି। ଆଉ ପରିବେଶଟା ବି ଦେଖୁଥିବ କେତେ ବଢ଼ିଆ ହେଇଛି ସକାଳିଆ। ତାପରେ ଇଆଡ଼ର ଖାଇବା ପିଇବା କହିକି ହେନେ ଆମର ସକାଳୁ ସକାଳୁ କିସ ଆଗେ ଖାଇବା ଚଟୁ ପିଠା, ପଲମ ପିଠା, ନହେଲେ ଉସଲା ପିଠା। ଚଟୁ ପିଠା ତ ଜାଣିଥିବ, ଚଟୁରେ କେମିତି ପିଠା କରନ୍ତି ବୋଲି। ପଲମ ପିଠା ତ ପ୍ରାୟ ଲୋକ ଜାଣିଥିବେ। ପଲମ ପିଠାରେ ମାଟିରେ ଯେଟା ବନା ହେଇଥାଏ ପଲମଟା, ସେଇଟା ପିଠା ପୋଡ଼ନ୍ତି। ଆଉ ଉସଲା ପିଠାଟା ହେଉଛି ଆମର ପାରମ୍ପରିକ ପିଠା ବାଥୁଡ଼ି ନୁକର। କିଛି ନାହିଁ ହେନେ ଉସି ଦେମି, ସରିଲା। ସେଗା ସେ ଚୁନାଟା ଗୁଡ଼େଇ ଗୁଡ଼ା କରି ସରଗି ପତ୍ରରେ ଦେଇକରି ତାକୁ ସଜେଇ ସୁଜା କରି ଦେଇଦେମି, ପାଣିରେ ଉସି ଦେମି, ହେଇଗଲା ପିଠା। ମହୁ ସାଙ୍ଗରେ ନା ନାଇଁ ଯାହା ତୁଣ ରାନ୍ଧିଥିମି ଖାଇଦେମି। ଆଉ ଘାଟି ସେପଟକୁ ପଳେଇବ, ସିଆଡ଼େ ଖାଇବ ମୁଢ଼ି, ଖାଲି ମୁଢ଼ି ସାଙ୍ଗରେ ଯାହା ତୁଣ ବନେଇଥିମି, ନା ହେନେ ବାଇଗଣ ପୋଡ଼ା, ବିଲାତି ଆଳୁ ଚକଟା ଏମିତି ସବୁ ଖାଆନ୍ତି। ଆଉ ଜାଗା ଯାଇଥିବ ସେ ବାଟେ ଜାଣିଥିବ, ନହେଲେ ସେ ବାଟିଆ ଲୋକ ଭଲସେ ଜାଣିଥାନ୍ତି ଯେ ନା ରାଗି ମେଁ ଶୁଣିଛନ୍ତି ନା ମୁଇଁ ଏମିତି କହୁଛି ବୋଲି, ସତ କଥାଟା। ଆଉ ତ ଏମିତି ଜଙ୍ଗଲ ଭିତରେ ଏମିତି ପାହାଡ଼ିଆ ନଦୀ ଅଛି, ଦେଖି ବହୁତ ବଢ଼ିଆ ଲାଗେ ଆଗେ, ମନ ବି ଶାନ୍ତି। ଜାଗା ବାହାରେ ରହୁଛ ନୁକଗା, ଚାକିରି ବାକିରି କରୁଛ, ଜଞ୍ଜାଳରେ ଘାଣ୍ଟି ହେଉଛ, ସମୟ ମିନେ ଏମିତି ଯିବ ଗୋଟେ ଗୋଟେ ବୁଲି ଆସିବ ସମୟ ବାହାର କରି କରି। ଆଉ ଜଙ୍ଗଲ ଭିତରେ ତ କଟେଜ ବି ହେଇଗଲାଣି, ରହିବ ଦିନେ ଦୁଇ ଦିନ, ମନ ଶାନ୍ତି କରି କରି ବୁଲାବୁଲି କରିବ ଆଉ ଯିବ, ବଢ଼ିଆ ନାଗେ ଆଗେ। ଆଜ୍ଞା ଆଉ ବର୍ଷା ଦିନ ନାଗି କାଠ ଯୋଗେଇ କରି ରଖିଛନ୍ତି। ବର୍ଷା ଦିନ ହେନେ ତ ଜଙ୍ଗଲ ଯାଇପାରିମିନି, ପିଛିଡ଼ି ଆଗେ ରାସ୍ତା, ଚାଲି ପାରିମିନି, ସେନାଗି ଆଗୁଆନି ଯୋଗେଇ କରି ରଖିଛନ୍ତି। ଇଆଡ଼େ ରୋଷେଇ ବି ଚାଲିଛି ସକାଳିଆ। ସେମିତି ଏମିତିନି ସାଦା ସିଧା ଚଳଣି ବାଟର, ସେମିତି ହାଇ ଫାଇ ଖାନା ଖାଇବି କହିଲେ ପାଇବ ନାହିଁ। ଯାହା ସେଇ ଯେମିତି ସାଦା ଜୀବନ ସେମିତି। ଆଉ ଏଇଟା ଜୁଆଡ଼ିଟା ରଖିଛନ୍ତି, ଏଇ ବାଟେ ଲଙ୍ଗଳ ଜୁଆଡ଼ିରେ ନି କାମ ଚାଲିଛି, ଚାଷ କାମଟା। ଗାଡ଼ି ଫାଡ଼ିରେ ନାହିଁ, ରାସ୍ତା ଗୋଟେ ଭଲ ନାହିଁ ଯେ ଆସିବାର ହିଁ ନାହିଁ। ଏଇଭଳିଆ ଟିକେ ସମସ୍ୟା ଅଛି। ଆଉ ଇୟା ବାଥୁଡ଼ି ମାନେ କେମିତି କଥା ହଉଛ ଗୋଟେ ଶୁଣ, ଏଇ ଶିମିଳିପାଳିଆ ବାଥୁଡ଼ି କଥା।
ଦରିଆରେ ଆସି ଏନେ ବି ସିଏ ବି ଦେଇକରି ଯିଏ ହେନେ ବି ଦଉଛି। ଏଇ ଆଖି ଚଞ୍ଚେଇ ହେଇକରି ଆଖି ଦିଶୁନି।
ଡାକ୍ତର ଘରକୁ ଯାଇଥିଲେ?
ନା କରନ୍ଦିଆ।
ଚଷମା ଦେଇଛି ଆଜି?
ଦେଇଛି, ନାଇଁ ନଗାଇ, ଏଥର ନଗାଇ ନାହିଁ। ଏଇଟା ତ ଗୋଟେ ବି ନାଇଁ ଦେଖି, ଏଇଟା ଚଞ୍ଚେଇ ଗଲି ଆଉ ଏଇଟା ଭଲ ଦେଖି। ରୋହାଇ ପଇଁଦା ରଖିଦେଇଛି, ଆଉ ଦୁକୁଟି ଟିକେ ଖାଇ କରି ଯିବ। ଆଉ ଯିବେ ଦିନ କିଣି କରି ଦେଉଥିଲେ ଆରୁ।
ଜଙ୍ଗଲ ଆଡ଼େ?
ହଁ।
କେଆଡ଼େ ବିକ୍ରି ହଉଛି?
ଆଗା ଖଡ଼ି ଆଗା ଆଣୁଛନ୍ତି, ଇନା ଆଣିଛି ରହ, ଆଣିଦେବି, ସିଝେଇ ଦେବେ ରହ।
ଆଜି ଚଟୁ କଥା କହୁଥିଲି, ଏଇଟା ଦେଖ ଚଟୁ। ଏଟାକୁ ଆମର ଇଆଡ଼େ ଚଟୁ କହନ୍ତି। ଅଲଗା ଜାଗାରେ ଭାତ ତୁଣ ବାଢ଼ନ୍ତି, ସିଗାକୁ ଚଟୁ କହନ୍ତି। ଏଇଟା ଆମର ଚଟୁ, ଏଟାରେ ପିଠା ବି ପୋଡ଼ନ୍ତି। ମାଛ ଭଜା ଚାଲିଛି, ନଦୀ ମାଛ। ତ ଜାଗାକୁ ଏମିତି ଗାଁ ଭିଡ଼ିଓ ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିଦେବ, କମେଣ୍ଟ ଗୋଟେ ଗୋଟେ ମାରିଦେବ। ଜାଗା ନୂଆ ଲୋକ ପସନ୍ଦ କରନ୍ତି ଏମିତି ଭିଡ଼ିଓ, ପଠେଇଦେବ ଗୋଟେ ଗୋଟେ। ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରିଦେବ ରେ ଯେ ଜାଗା ଦେଖୁଛ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ଦୁଖି ହେବା। ଆଉ ଜୟ ବଡ଼ାମ।